ସରକାର ଏଇଠୁ ବେଶୀ ପଇସା ପାଆନ୍ତି, କିନ୍ତୁ ଗୋଟେ କସସ୍ ଲେଖି ଦେଉଛନ୍ତି ଯେ ତମ୍ବାକୁ କି ଚୁଇଂ, ଗୁଟଖା କି ତମ୍ବାକୁ is injurious to health ବୋଲି ଲେଖୁଛନ୍ତି।
କଟକ ଜିଲ୍ଲା ବଳେଶମୌଜା ଅନ୍ତର୍ଗତ କଳାପଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଏକ କର୍କଟ ରୋଗ ସଚେତନତା ଶିବିର ଆୟୋଜିତ ହୋଇଯାଇଛି। ବର୍ତ୍ତମାନ ସ୍ଥିତି ଅନୁଧ୍ୟାନ କଲେ 20ରୁ 25 ବର୍ଷ ଯୁବକମାନଙ୍କ ମଧ୍ୟରେ ଅଧିକ କର୍କଟ ରୋଗ ଦେଖାଦେଉଛି। ଗ୍ଲୋବାଲ ବର୍ଡନ ଅଫ୍ କ୍ଲିନିକ୍ ଷ୍ଟଡି ଅନୁଯାୟୀ ମହିଳାମାନଙ୍କ ମଧ୍ୟରେ ଅଧିକାଂଶରେ ସ୍ତନ କର୍କଟ ଦେଖାଦେଉଛି। ଏହାର ମୁଖ୍ୟ କାରଣ ହେଉଛି ଠିକ୍ ସମୟରେ ଖାଦ୍ୟ ଗ୍ରହଣ ନ କରିବା ଏବଂ ଉପଯୁକ୍ତ ଶାରୀରିକ ପରିଶ୍ରମ ନ କରିବା। ଅଧ୍ୟୟନ ଅନୁଯାୟୀ ମହିଳାଙ୍କଠାରେ ଜରାୟୁ, ଗ୍ରୀବା, ଗର୍ଭାଶୟ କର୍କଟ, ମୁଖ ଗହ୍ୱର କର୍କଟ ଆଦି ଦେଖିବାକୁ ମିଳୁଥିବା ବେଳେ ପୁରୁଷଙ୍କ ଶରୀରରେ କୋଲାନ କର୍କଟ, ସ୍ତନ କର୍କଟ, ମୁଖ ଗହ୍ୱର କର୍କଟ ଇତ୍ୟାଦି ଦେଖିବାକୁ ମିଳୁଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡାକ୍ତର ପରିଡ଼ା ଯୋଗ ଦେଇଥିବା ବେଳେ ବରିଷ୍ଠ କର୍କଟ ରୋଗ ବିଶେଷଜ୍ଞ ଡାକ୍ତର ପ୍ରଶାନ୍ତ କୁମାର ଯୋଗଦେଇ କର୍କଟ ରୋଗକୁ ଭୟ ନ କରିବା ପାଇଁ କହିଥିଲେ। ଅନ୍ୟତମ ଅତିଥି ଭାବେ ବଳେଶମୌଜା ଥାନା ଅଧିକାରୀ ଗିରୀଶ ଚନ୍ଦ୍ର ମହାରଣା ଯୋଗଦେଇ କର୍କଟ ରୋଗର ମୁଖ୍ୟ କାରଣ ସାଜିଥିବା ତମାଖୁ ବର୍ଜନ ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ଅନିଲ ଦାସ, ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସୁଧାକର ଜେନା, ବିଦ୍ୟାଳୟ ପରିଚାଳକ ଜ୍ୟୋତିରଞ୍ଜନ ଭୋଳ ପ୍ରମୁଖ ଯୋଗ ଦେଇଥିଲେ। ପରିଶେଷରେ କଟକ ଜିଲ୍ଲା ବିଜେଡି ସମ୍ପାଦକ ଚିତ୍ତରଞ୍ଜନ ଭୋଳ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଧାକର ଜେନା। ଆମର ଏଇ ବିଦ୍ୟାଳୟରେ ଆଜି ଆମର କ୍ୟାନ୍ସର ସଚେତନ ଶିବିରଟିଏ ଅନୁଷ୍ଠିତ ହୋଇଥିଲା। ଆଉ ତିନି ଜଣ, ଯେଉଁ ଦୁଇ ଜଣ ଡକ୍ଟର ଏଠି ଆସିଥିଲେ, ଆମମାନଙ୍କୁ ବହୁତ କ୍ୟାନ୍ସର ବିଷୟରେ ବୁଝେଇଲେ। ଆଉ ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ତାଙ୍କୁ ବିଦାୟ କରାଗଲା। ଧନ୍ୟବାଦ।
ଏହି ଅକ୍ଟୋବର ମାସ, ମୁଁ ଡାକ୍ତର ପ୍ରଶାନ୍ତ କୁମାର ପରିଡ଼ା, ମେଡ଼ିକାଲ ଅଙ୍କୋଲୋଜିଷ୍ଟ। ଦେଖନ୍ତୁ, ପ୍ରତିବର୍ଷ ଏଇ ଅକ୍ଟୋବର ମାସକୁ ଆମେ ବିଶ୍ୱ ସ୍ତନ କର୍କଟ ସଚେତନତା ମାସ ଭାବେ ପାଳନ କରିଥାଉ। ଏବଂ ଏହି ସ୍ତନ କର୍କଟ ଯେହେତୁ ଆମ ଦେଶ ତଥା ରାଜ୍ୟରେ ମୁଖ୍ୟ କର୍କଟ ଭାବେ ଦେଖାଦେଇଛି ଏବଂ ପ୍ରତିବର୍ଷ ପ୍ରାୟ 1,75,000 ନୂଆ ସ୍ତନ କର୍କଟ ରୋଗୀ ଆମ ଦେଶରେ ଚିହ୍ନଟ ହୋଇଥାନ୍ତି। ତେଣୁ ଏହି ସଚେତନତା କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଲା ସ୍ତନ କର୍କଟକୁ ପ୍ରାଥମିକ ଅବସ୍ଥାରେ ରୋଗ ନିରୂପଣ କରିବା ତଥା ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ସଚେତନ କରାଇବା, ଏ ସ୍ତନ କର୍କଟର ଲକ୍ଷଣ କ'ଣ, ପ୍ରାଥମିକ ଅବସ୍ଥାରେ କେମିତି ରୋଗ ନିରୂପଣ କରିହେବ ଏବଂ ତା'ର ସ୍କ୍ରିନିଂ ପ୍ରୋସିଜିଓର କ'ଣ, କେମିତି ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ ମଧ୍ୟ, ଯେହେତୁ ଆମ ଦେଶରେ ସ୍କ୍ରିନିଂ ମାମୋଗ୍ରାଫି ବ୍ୟୟ ସାପେକ୍ଷ ନୁହେଁ, ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ କେମିତି କରାଯାଏ, ତା'ର ପ୍ରଣାଳୀ ବା ପଦ୍ଧତି, ସେଗୁଡ଼ା ଲୋକମାନଙ୍କୁ ବୁଝାଇବା ଏବଂ ଲୋକମାନଙ୍କୁ ଏଜୁକେଟ୍ କରାଇବା ଦରକାର। ଖାଲି ସ୍ତନ କର୍କଟ ନୁହେଁ, ଅନ୍ୟ କର୍କଟ ମଧ୍ୟ, ଯାହାକି ହୁ ହୁ ବା ମହାମାରୀ ଭାବେ ଆମ ଦେଶରେ ବଢ଼ି ଚାଲିଛି। ପ୍ରତିବର୍ଷ ଆମ ଦେଶରେ ପ୍ରାୟ 12 ଲକ୍ଷରୁ ଉର୍ଦ୍ଧ୍ୱ କର୍କଟ ରୋଗୀ ଚିହ୍ନଟ ହେଉଛନ୍ତି ଏବଂ 7ରୁ 8 ଲକ୍ଷଙ୍କର ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ତେଣୁ ପ୍ରାଥମିକ ଅବସ୍ଥାରେ ବା ଆର୍ଲି ଡିଟେକ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ସେଇଟା ବି ଆମେ ଲୋକମାନଙ୍କୁ ସଚେତନ କରିବା ନିହାତି ଦରକାର। ମୁଖ ଗହ୍ୱର କର୍କଟ ହେଲା ଆମ ଦେଶରେ ସ୍ତନ କର୍କଟ, ମୁଖ ଗହ୍ୱର କର୍କଟ, ସର୍ଭାଇକାଲ କ୍ୟାନ୍ସର ବା ଜରାୟୁଗ୍ରୀବା କର୍କଟ, ପାକସ୍ଥଳୀ କର୍କଟ, ଏସବୁ କର୍କଟ ବହୁତ କମନ୍, ଯାହାକି ଆମେ ବହୁଳ ମାତ୍ରାରେ ପ୍ରିଭେଣ୍ଟ ବା ପ୍ରତିରୋଧ କରିପାରିବା। ଏବଂ ଆଉ ଗୋଟେ ଜିନିଷ ଉପରେ ବହୁତ ଧ୍ୟାନ ଆମେ ଆଜି ଦେଇଥିଲୁ, ଯେଉଁଟାକି ଚାଲିଚଳନରେ ପରିବର୍ତ୍ତନ। ଯେହେତୁ ଆମର ଡେଲି ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଯୋଗୁଁ ଆମେ ବହୁତ କିଛି କର୍କଟ ପ୍ରିଭେଣ୍ଟ କରିପାରିବା। ଯେମିତିକି ତମାଖୁ, ଆମ ଦେଶରେ ପ୍ରାୟ 30ରୁ 40% କର୍କଟ ହେଉଛି ତମାଖୁ ଜନିତ। ସ୍ତ୍ରୀ ଲୋକମାନଙ୍କର 30% ଏବଂ ପୁରୁଷମାନଙ୍କର 40ରୁ 50% ତମାଖୁ ଜନିତ ହୋଇଥାଏ, ଯେଉଁଟାକି ଆମେ ପ୍ରିଭେଣ୍ଟ କରିପାରିବା ଯଦି ତମାଖୁ ସେବନକୁ ଆମେ ବର୍ଜନ ବା ପ୍ରତିରୋଧ କରିପାରିବା। ସେମିତି ଡାଏଟାରୀ ଫ୍ୟାକ୍ଟର୍ସ ହେଉ, ଆମେ ଅତ୍ୟଧିକ ଚର୍ବି ଜାତୀୟ ଖାଦ୍ୟ ହେଲା କିମ୍ବା ଫ୍ୟାଟି ଫୁଡ଼୍ସ ହେଲା କିମ୍ବା ରେଡ଼୍ ମିଟ୍ ହେଲା କିମ୍ବା ପ୍ରୋସେସ୍ଡ ମିଟ୍ ହେଲା, ଅତ୍ୟଧିକ ଲୁଣ ମଧ୍ୟ ପାକସ୍ଥଳୀ କର୍କଟ ଯେଉଁଟାକି ଆମ ରାଜ୍ୟରେ ବେଶୀ କରିଥାଏ। ଆଉ ବାଲାନ୍ସ ଡାଏଟ୍, ତା ସହିତ ଅତ୍ୟଧିକ ମାକ୍ସିମମ୍ ମାନେ ସଫିସିଏଣ୍ଟ ଆମାଉଣ୍ଟ ଫ୍ରୁଟ୍ସ, ଭେଜିଟେବୁଲ୍ସ, ଯେଉଁଟାକି ସେଥିରେ ପନିପରିବା, ଫଳମୂଳରେ ଆମର କ୍ୟାନ୍ସର ପ୍ରୋଟେକ୍ଟିଭ୍ ସବଷ୍ଟାନ୍ସ ଥାଏ, ସେଇଟା ମଧ୍ୟ ସମସ୍ତେ ସେବନ କରିବା ଦରକାର। ଆଉ ଗୋଟେ ଜିନିଷ ହେଲା ଡେଲି ଏକ୍ସରସାଇଜ୍, କିଛି ନା କିଛି ଶାରୀରିକ ବ୍ୟାୟାମ କରିବା ଦରକାର। ଆଟଲିଷ୍ଟ WHO guideline ଅନୁସାରେ 45 minute moderate to vigorous exercise at least 5 ଦିନ ସପ୍ତାହକୁ କରିବା ଦରକାର, ଯାହାଦ୍ୱାରା କି ମେଦବହୁଳତା ହୋଇନଥାଏ, କାହିଁକିନା ମେଦବହୁଳତା ଯୋଗୁଁ ମଧ୍ୟ ବହୁତ କର୍କଟ ଦେଖାଯାଇଛି। ତେଣୁ ଏତଦ୍ ବ୍ୟତୀତ ମଦ୍ୟପାନ ଯୋଗୁଁ ମଧ୍ୟ ବହୁତ କର୍କଟ ହେଇଥାଏ। ସେଗୁଡ଼ାକ ମଦ୍ୟପାନ ମଧ୍ୟ ଯଦି ଯେଉଁମାନେ କରୁଛନ୍ତି, ସେମାନେ ବର୍ଜନ କରିବା ଦରକାର। ତ ଏଇଗୁଡ଼ିକ ହେଉଛି କମନ୍ ରିସ୍କ ଫ୍ୟାକ୍ଟର ବା ଯାହାଦ୍ୱାରା କି ଆମେ ଯଦି ଆକୁ ବର୍ଜନ କରିପାରିବା, ତାହେଲେ ଆମେ ଏଇ କର୍କଟକୁ ବହୁଳ ମାତ୍ରାରେ ପ୍ରତିରୋଧ ବା ପ୍ରିଭେଣ୍ଟ କରିପାରିବା।
ମୋ ନାଁ ହେଲା ଡକ୍ଟର ନୀତିଶ ରଞ୍ଜନ ଆଚାର୍ଯ୍ୟ। ମୁଁ କ୍ୟାନ୍ସର ସର୍ଜନ ଅଛି SCG Panda cancer ହସ୍ପିଟାଲରେ।
ଆଜି ଆମେ ଏଇଠି ଲୋକଙ୍କୁ ବିଭିନ୍ନ ପ୍ରକାର, ସ୍ପେଶାଲି ବ୍ରେଷ୍ଟ କ୍ୟାନ୍ସର ଆଉ ଓରାଲ୍ କ୍ୟାନ୍ସର, ମୁଖଗହ୍ୱର କ୍ୟାନ୍ସର ବିଷୟରେ ସଚେତନ କରିବା ପାଇଁ ଆସିଥିଲୁ। କ'ଣ କ'ଣ ତା'ର ସାଇନ୍ସ ଆଉ ସିମ୍ପଟମ୍ସ ଥାଏ, କେମିତି ଜଲ୍ଦି ଜାଣିପାରିବେ, କେମିତି ଜଲ୍ଦି ଆମ ପାଖକୁ ଆସିପାରିବେ। ଆଉ କ୍ୟାନ୍ସର ହେଲା ଗୋଟେ ଟ୍ରିଟେବଲ୍ ଡିଜିଜ୍, ଠିକ୍ ହେଇପାରିବ। ଯଦି ଆମେ ଇନିସିଆଲ୍ ଷ୍ଟେଜ୍ରେ କ୍ୟାନ୍ସରକୁ ଡିଟେକ୍ଟ କରୁଛୁ, ତ ଯାହା ହେଲେ ବି ଆମେ କ୍ୟାନ୍ସରକୁ ଠିକ୍ କରିପାରିବା। ଏଇଟା ଯେଉଁ ଲୋକ ଭାବନ୍ତି କି ଯାହାକୁ କ୍ୟାନ୍ସର ହେଇଯାଏ ସେଟା ହେଲା ଗୋଟେ ଡେଥ୍ ୱାରେଣ୍ଟ କି ସେ ଲୋକ ବଞ୍ଚିବ ନାହିଁ, ସେମିତି କିଛି ନାହିଁ। ଯାହା ଭଲ ଫେସିଲିଟି ଆଜିକାଲି ଦିଲ୍ଲୀ, ବମ୍ବେ, ବାଙ୍ଗାଲୋର ଆଭେଲେବଲ୍ ଅଛି, ତାହା ଆମ ଷ୍ଟେଟ୍ରେ ବି ଆଭେଲେବଲ୍ ଅଛି ଆଉ ଆମେ ପେସେଣ୍ଟକୁ ଠିକ୍ କରି
ସାଲେପୁର ମିତା ଦାସଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।